ପ୍ରତୀକ୍ଷା ଛୁଇଁଛି ବୋଲି ତ ତ୍ରିକନ୍ୟା ଆଉଥରେ ଆସିଛି। That is very logical. କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି, କେତେ ମାତ୍ରାରେ ଲୋକ ଦେଖିବାକୁ ଆସୁଛନ୍ତି, ସେଇଟା କେତେ ନମ୍ବରରେ ବଢୁଛି, ସେଇଟା ଆମକୁ ରିଲିଜ ପରେ ଜଣା ପଡିବ, କାହିଁକିନା ସବୁ ସିନେମାର ଅଲଗା ଅଲଗା ଚାର୍ମ ଥାଏ। ବଟ୍ ଅବଭିୟସଲି ଗୋଟେ ରିସ୍କ ଉଠେଇକିରି ଏଇ ଟାଇମରେ ଏମିତି ସିନେମା କରିବା, I don't know କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ବଟ୍ ପହଞ୍ଚି ପାରିଲେ ବହୁତ ଖୁସିର କଥା।
ଅନୁପମ ପଟ୍ଟନାୟକଙ୍କ ସିନେମାରେ ଆମେ ଗୋଟେ ଜିନିଷ ନଜର କରୁ ଯେ ପ୍ରତି କ୍ୟାରେକ୍ଟରକୁ ଏମିତି କରିଥାନ୍ତି ଯେ ପ୍ରତି କ୍ୟାରେକ୍ଟର କିଛିଟା ଛାପ ରଖିଥାନ୍ତି। ତ ସେମିତି ଭାବେ ଆପଣଙ୍କ କ୍ୟାରେକ୍ଟର କଣ ଛାପ ଅଛି ଆଉ ସ୍ୱତନ୍ତ୍ରତା କଣ ରହିଛି?
ସ୍ୱତନ୍ତ୍ରତା ଆଜ୍ଞା, ସବୁ କ୍ୟାରେକ୍ଟର ଯେମିତି ଆପଣ କହିଲେ ଗୋଟେ ଗୋଟେ ଛାପ ଥାଏ, ସେମିତି ଆମେ ଯେତେବେଳେ ପ୍ରି ପ୍ରଡକ୍ସନରେ ବସିଥିଲୁ, ଯେତେବେଳେ ଆମର ୱାର୍କସପ୍ ହଉଥିଲା, ଆମକୁ ବହୁତ କ୍ଲିୟରଲି ମେନସନ କରାଯାଇଥିଲା କି କ୍ୟାରେକ୍ଟର୍ସ କେତେ ଇମ୍ପୋର୍ଟାଣ୍ଟ। ଆମ କ୍ୟାରେକ୍ଟର ବିଲ୍ଡଅପ୍ଟା ପୁରା ଜଣା ପଡିଥିଲା ଆଗରୁ ହିଁ। ତ ଆମେ ଜାଣିଥିଲୁ କି ଆମ କ୍ୟାରେକ୍ଟର କଣ। ତ ତାକୁ ନେଇକିରି ଷ୍ଟୋରି ସାଙ୍ଗରେ ଆମେ ବହୁତ ଇନଭଲ୍ଭ ଥିଲୁ। ଆଉ ସେଇ ଷ୍ଟୋରିର ମାନେ କ୍ୟାରେକ୍ଟର ସାଙ୍ଗରେ କଣ କହିବି, ସେଇ ଷ୍ଟୋରିଟାକୁ ବହୁତ ଏନହାନ୍ସ କରେ ସବୁ କ୍ୟାରେକ୍ଟର। ମୁଁ କହୁନି ଖାଲି ମୋର କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ମାନେ ଷ୍ଟୋରିକୁ ଏନହାନ୍ସ କରିବାରେ ସମସ୍ତଙ୍କର ହାତ ଅଛି।
ହଁ, ଦମନ ଆସିଥିଲା, ଯୋଉଥିରେ କି ହିରୋଇନ ନଥିଲେ, ସିଏ ବି ହିଟ୍ ହେଇଥିଲା। ତାପରେ ପରେ ଜଷ୍ଟ ପ୍ରତୀକ୍ଷା ବି ଆସିଲା, ସେଥିରେ ଆପଣ ହିରୋଇନ ଥିଲେ, ସେ ସିନେମା ବି ହିଟ୍ ହେଲା। ତାପରେ ଆମେ ଦେଖୁଛୁ ଆପଣ ଅଛନ୍ତି, ଆପଣଙ୍କ ସହିତ ଆଉ ଦି ଜଣ ହିରୋଇନ ଅଛନ୍ତି। ତ ଇଏ ତିନିଟା ହିରୋଇନ ବାଲା ସିନେମା କେମିତି ଲାଗିବ ଦର୍ଶକ?
ତା ମାନେ ହେଲା ହେନ୍ସ ପ୍ରୁଭଡ କି ହିରୋ ହିରୋଇନ ସାଙ୍ଗରେ କିଛି ଯାଏ ଆସେ ନାହିଁ। Content is the king, that is the only answer.
Okay.
ଯେ ସବୁବେଳେ ଦେଖାଯାଏ ଯେ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ, କିଏ ରଜରେ ଛାଡନ୍ତି, କିଏ ନୂଆ ବର୍ଷରେ ଛାଡନ୍ତି। ଏଇଟା ପ୍ରଥମ କରି ଦେଖାଯାଉଛି ଯେ ଯେତେବେଳେ ମହିଳା ଦିବସ ଆସୁଛି, ତା ପାଇଁ ତ୍ରିକନ୍ୟା ପ୍ରିପାରେସନ, କେତେ ଖୁସି ଲାଗୁଛି ଆପଣ ଜଣେ ଆଜ ଦର୍ଶକ ହିସାବରେ ଆଉ
ଅବଭିୟସଲି ବହୁତ ଭଲ ଲାଗୁଛି, କାରଣ କୋଉ ବି ଇଭେଣ୍ଟରେ ଯଦି ଆମେ ଗୋଟେ ଭଲ ସିନେମା ଆଣିପାରୁଛୁ, ସେଟା ବହୁତ ବହୁତ ଖୁସିର କଥା। ଆଉ ୱିମେନ୍ସ ଡେରେ ସ୍ପେଶିଆଲି ଆମେ ଗୋଟେ ସିନେମାଟେ ବନେଇ ପାରିଛୁ, ସେଟା ଆମ ପାଇଁ ବହୁତ ଲକିର ଜିନିଷ।
ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କଣ କହିବା?
ମୁଁ ଜାଣିନି ମୋର କେତେ ଫ୍ୟାନ୍ସ ଥିବେ, because hardly ମୁଁ କିଛି ସିନେମା କରିଛି। ବଟ୍ ଏଇଆ କହିବି, ଯଦି ଟେକ୍ନୋ ଆର୍ଟର ଫ୍ୟାନ୍ ଆପଣ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର ଫ୍ୟାନ୍, ତ ପ୍ଲିଜ୍ ତାଙ୍କ ପାଇଁ ଏ ସିନେମାଟିକୁ ଦେଖନ୍ତୁ ଆଉ ଆମକୁ ଭଲ ମନ୍ଦ ସବୁ କିଛି ଜଣାନ୍ତୁ।
ଆଚ୍ଛା, ଜଣେ ମହିଳା ହିସାବରେ ମହିଳାଙ୍କୁ କଣ ବାର୍ତ୍ତା ରହିବ ଏ ଚଳଚ୍ଚିତ୍ର ମାଧ୍ୟମରେ?
ମହିଳାମାନଙ୍କୁ ମୋର ବାର୍ତ୍ତା ରହିବ, କେବେ ବି କୌଣସି ଜିନିଷରେ ଆପଣ ନଇଁ ଯିବେନି, କୌଣସି ଜିନିଷରେ ଭାବିବେନି କି ଆପଣ କୋଉଥିରେ କମ୍ ଅଛନ୍ତି। ସବୁଥିରେ ନିଜ ଭିତରୁ ଗୋଟେ ଷ୍ଟେପ୍ ନବାକୁ ସେଇ ଆଗ୍ରହଟି ରହିବା କଥା। ଆଉ ଏଇ ସିନେମାକୁ ଦେଖନ୍ତୁ, ଯଦି ଆମେ କିଛି ମେସେଜ ଦେଇପାରୁଛୁ ତା ଦ୍ୱାରା ଆପଣମାନଙ୍କୁ, ସେଟା ବହୁତ ବଡ଼ କଥା ଆମ ପାଇଁ।
ମ୍ୟାମ୍, ଆପଣଙ୍କୁ ପଜିଟିଭ ରୋଲ ଭଲ ଲାଗେ ନା ନେଗେଟିଭ? ଆଉ ଏଥିରେ ଆପଣ କୋଉ ରୋଲରେ ଆସିଛନ୍ତି, ପଜିଟିଭ ନା ନେଗେଟିଭ?
ମୁଁ ଆକ୍ଚୁଆଲି ଜାଣିନି ପଜିଟିଭ କି ନେଗେଟିଭ, ସେଟା ମତେ ଦର୍ଶକମାନେ ଯେମିତି ଗ୍ରହଣ କରିବେ ମୁଁ ଜାଣିପାରିବି ପଜିଟିଭ କି ନେଗେଟିଭ।